ଭେରି ସିଭିୟର୍ ସାଇକ୍ଲୋନିକ୍ ଷ୍ଟର୍ମ ତିତ୍‌ଲି ଗୋପାଳପୁରରୁ ଦକ୍ଷିଣକୁ ଆନ୍ଧ୍ରପ୍ରଦେଶର ପଲାସା ଦେଇ ସ୍ଥଳଭାଗରେ ପ୍ରବେଶ କରିଛି। ଏହାର ପ୍ରଭାବରେ ଉପକୂଳ ଆନ୍ଧ୍ରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବାତ୍ୟା ଏବେ ଧୀରେ ଧୀରେ ଉତ୍ତର ଓ ଉତ୍ତର ପୂର୍ବଦିଗରେ ଗତି କରୁଛି।
ଆନ୍ଧ୍ରପ୍ରଦେଶର ପଲାସାରେ ସ୍ଥଳଭାଗରେ ପ୍ରବେଶ କଲା ତିତ୍‌ଲି। ଆଉ ଏ ହେଉଛି ପଲାସାର ସେହି ଅଞ୍ଚଳ, ଯାହା ଉପର ଦେଇ ତିତ୍‌ଲିର ଆଖି ବା କେନ୍ଦ୍ରସ୍ଥଳ ଅତିକ୍ରମ କରିଥିଲା। 100 କିଲୋମିଟର ପରିବ୍ୟାପ୍ତ ଏହି ବାତ୍ୟାର କେବଳ ଆଖିର ଗୋଲେଇ ଥିଲା 25 କିଲୋମିଟର। ଆଉ ଏହି ସମୟରେ କି କି କ୍ଷତି କରିଛି ତିତ୍‌ଲି, ତାହା ଆପଣମାନେ ଦେଖୁଛନ୍ତି। ବଙ୍ଗୋପସାଗରରେ ଯେତେବେଳେ ଏହା ସୃଷ୍ଟି ହୋଇଥିଲା, ସେତେବେଳେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ବୋଲି ଆକଳନ କରାଯାଉଥିଲା। ତେବେ ଭେରି ସିଭିୟର୍ ସାଇକ୍ଲୋନିକ୍ ଷ୍ଟର୍ମ ଆକାର ଧାରଣ କରି ଏହା ଉପକୂଳ ମୁହାଁ ହୋଇଥିଲା। ଅନୁମାନ କରାଯାଉଥିଲା, ଗୋପାଳପୁର ପାଖାପାଖି ଅଞ୍ଚଳ ଦେଇ ଏହା ସ୍ଥଳଭାଗ ସ୍ପର୍ଶ କରିବ। ପାଣିପାଗ ବିଭାଗର ଅନୁମାନ ଯାହା ଥିଲା, ପ୍ରାୟତଃ ଠିକ୍ ରହିଥିଲା। ଲ୍ୟାଣ୍ଡଫଲ୍ ସମୟ ଭୋର 4:30ରୁ 5:30 ଭିତରେ ବାତ୍ୟାର ବାହାର ଭାଗ ସ୍ଥଳଭାଗ ଛୁଇଁଥିଲା। ତେବେ ଗୋପାଳପୁରଠାରୁ ପ୍ରାୟ 150 କିଲୋମିଟର ଦକ୍ଷିଣକୁ ଏହା ସ୍ଥଳଭାଗରେ ପ୍ରବେଶ କରିଥିଲା। ଏହି ସମୟରେ ପବନର ବେଗ ଥିଲା ପ୍ରାୟ 160 କିଲୋମିଟର ପ୍ରତି ଘଣ୍ଟା। ଏଥିସହିତ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଥିଲା।
अभी ये सीवियर साइक्लोनिक स्टॉर्म है, बट इसका बाय टुडे इवनिंग ये साइक्लोनिक स्टॉर्म हो जाएगा, ठीक है। तो उसका बाद फिर और वीकनिंग होगा, रिकर्विंग होगा, वीकनिंग भी होगा। टुमारो मॉर्निंग तक एक डीप डिप्रेशन, टुमारो मॉर्निंग तक डीप डिप्रेशन रहेगा। उसका बाद फिर डिप्रेशन हो जाएगा, वेस्ट बंगाल का तरफ जाएगा। अभी साइक्लोन का सेंटर है, उसका सराउंडिंग एरिया में विंड स्पीड ज़्यादा रहेगा, इवन गस्टिंग में 100 किलोमीटर तक हो सकते हैं।
ସ୍ଥଳଭାଗରେ ପ୍ରବେଶ କରିବା ପରେ ଷ୍ଟିଅରିଂ ମୋଡ଼ିଛି ବାତ୍ୟା, ଆଉ ତିତ୍‌ଲି ଉଡ଼ିଛି ଉତ୍ତର ଆଡ଼କୁ। ଉତ୍ତରକୁ ଗତି କରିବା ପରେ ଏହା ପଶ୍ଚିମବଙ୍ଗ ଦେଇ 12 ତାରିଖରେ ବାଂଲାଦେଶ ଅଭିମୁଖେ ଅଗ୍ରସର ହେବ। ତେବେ ସେତେବେଳକୁ ଏହା ଦୁର୍ବଳ ହୋଇପଡ଼ିଥିବ।
ବର୍ଷା ଯେଉଁଟା ରହିବ ଆପଣଙ୍କର ମାନେ ମ୍ୟାକ୍ସିମମ୍ 100, 150 ମିଲିମିଟର ପର୍ଯ୍ୟନ୍ତ ରହିବ, କାରଣ ଏପର୍ଯ୍ୟନ୍ତ ମନସୁନ୍ ୱିକ୍ ହେଇଯାଇଛି, ମାନେ ମନସୁନ୍ ନାହିଁ। ଆଉ ଯାହା ଆମର ସିଷ୍ଟମ୍ ଫଳରେ ଯାହା ବର୍ଷା, ମାନେ ସମୁଦ୍ର ପଥରୁ ଜଳୀୟ ବାଷ୍ପ ଯାଉଛି, ସେଟା 150 ମିଲିମିଟର ବର୍ଷା କରିବ, କାରଣ ୱିଣ୍ଡର ସ୍ପିଡ୍ ବି ଧୀରେ ଧୀରେ କମି ଆସିବ।
ପାଣିପାଗ ବିଭାଗ ଯେମିତି ପୂର୍ବାନୁମାନ କରିଥିଲା, ବାତ୍ୟାର ଗତି ପାଖାପାଖି ସେୟା ହିଁ ରହିଛି। ତେବେ ଲୋକଙ୍କୁ ସଚେତନ କରାଯାଇଥିବା ଯୋଗୁଁ ଏହାର କ୍ଷୟକ୍ଷତି ଅଳ୍ପ ରହିଥିବା ବେଳେ ଆନ୍ଧ୍ରପ୍ରଦେଶରେ ଏହାର ପ୍ରଭାବ ବ୍ୟାପକ ରହିଛି। Bureau report, News 7।